ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଏବେ ଆସିଥିଲୁ ଟିକେ ବାଡ଼ି ପଟକୁ, କାହିଁକି ନା ଆଜି ଯେହେତୁ ହେଉଛି ହାଟ ବାରି, ତ ସେଥିପାଇଁ ଦେଖିପାରୁଥିବେ ମା ଆମର ଆସିବ ନାଡ଼ି ବିଛିବା ପାଇଁ। ଆଉ ବାବା ତାଙ୍କର ଏଇଠି କଲରା ମଲରା କେଠି ଖୁଣ୍ଟିଲେଣି। ଦେଖିବା କଲରା ଏଇଠି ହେଲା, ସେଇଠି ଦେଖ କଲରା ହେଲା।
ପୋକ ଲାଗିଯାଇଛି।
ତାକୁ ପୁତି ଦେଲେ ହବ ତାକୁ।
ଆଁ, ଏଟା କା ଜୁତା ଲୋ? ତୋ ଜୁତା?
ଅଗସ ଏକାଥରେ।
କା ଜୁତା ନା କା ଜୁତା ପିନ୍ଧି ପଳେଇ ଆଇଛି?
ଖାଲି କଣ୍ଟା ବଣ ଆଙ୍କର ଖାଲି।
ହଁ ବା, କାକି ପଇସା ଦେଇକି କଣ୍ଟା ଗଛ ଲଗେଇଛନ୍ତି। କାଇଁ ପଇସା ଦେଇକି କଣ୍ଟା ଗଛ ଲଗେଇଛ ନା? କାହିଁକି କଣ୍ଟା ଗଛ ପଇସା ଲଗେଇଛ ନା? ଆଉ ଲୋକ ପଶି ପାରିବେନି। ଓହୋ।
Vitamin D.
2 ଦିନ ଆଉ ଦେଖିଏ ଦେଖି ଯାଇ ପଶିବେ। ଏଇ ପୁରା ନା ମୋ ପକେଟରେ ରଖିଦେ। ଆଉ ଭଲ ଜିନିଷ ରଖିଦେ।
ଖାଲି ପାଣି ପିଇଦେବୁ, ବଥା ମାରିଯିବ ଗରମ।
ବଥା।
ଏଟା ଭାବିବୁ କିଛି କନି।
ବିଛେଇ ପାରୁନାହିଁ।
ଆଉ ଏପଟକୁ ଦାଦାକୁ ଦେ, ଏପଟକୁ ଖଣ୍ଡେ ଅଛି।
ଏଇ ଭାଇ, ଏଇ ଭାଇ, ଏଇ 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 ଏଇ।
ଦେଖାଉଛି ଭାରିଆ। ଆଉ ଦେଖୁଛି ଆପଣ ଯେଠି ଦୂରକୁ ଯାଇ ସାରିଲେ ଦେଖୁଛି ଆପଣଙ୍କୁ ଗୋଟେ ଜିନିଷ ଦେଖ। ମାନେ ଏଠି ଦେଖ, କିଛି ଗଛ ପାଇବେନି, ଖାଲି ଦେଖ ନାଡ଼ି ଗଛ ଦେଖ। ମାନେ ସେ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଖାଲି ନାଡ଼ି ଗଛ। ଏଠି ଖାଲି ପଇସା ଗଛ। ସତ କଥା, ଏଇଟା ଖାଲି ପଇସା ଗଛ, ଆଉ କିଛି ନୁହେଁ, ଖାଲି ପଇସା।
ଗୋଟେ ନାଡ଼ି ଗଛ ପତର ଲକ୍ଷେ ଟଙ୍କା।
ହଁ।
ଗୋଟେ।
ହଁ।
ଗୋଟେକୁ ଲକ୍ଷେ ଟଙ୍କା।
ଚାଲେ ଶୁଣେ ଶୁଣ, ବୁଲି ପଡ଼ ଆର ପଟୁ ବୁଲି ପଡ଼। ଚାଲେ ରହ।
କିଛି।
ସେଇଠୁ ବୁଲୁ, ସେଇଠୁ ବୁଲୁନୁ ଭଲ। ଆର ଗୋଟେ ବୁଲୁ, ହାତ ଟେକ, ହାତ ଟେକ, ଉପରକୁ ଟେକ। କିଛି ଆଉ ପଇସା ଇନକମ୍ ଖାଲିଟା କରିବ, କାହିଁ କାମୁଡ଼ନ୍ତୁ ଟିକେ। ସେତିକି ନାଡ଼ି ଭାଇଲା ସେଇଠି। ହଁ, ଆଉ ରହିଲା ସେ ହବ।
ବଡ଼ମା ଆଜି 10 ତାଲା ବିଲ୍ଡିଂ ଠିଆ କରିବ।
ତା ନାଡ଼ି ଗଛ ଭାଙ୍ଗି ତା ମନ ଦୁଃଖ ଆଉ।
ସେଇ ଡାଳଟାରୁ ବାହାରିବ 5-6 ଖଣ୍ଡ।
ପାଞ୍ଚ ଖଣ୍ଡ।
ସେଇ ଡାଳଟା।
ଦଣ୍ଡି।
ମୁଁ ବିଛେଇକି ମିଛେଇକି ନେଇ ପାଇଲିନି।
ନେଇପାରିବେ ରାତିରେ ବେଶୀ ଦେଇଥାନ୍ତ। ଏ ବନ୍ଧୁ ଫଟୋ ଦେଖ।
ଏତିକି ନାଡ଼ି ମୁଁ ବିଛେଇକି ମିଛେଇକି ନେଇ ପାଇଲିନି, ନହେଲେ ଡାକିଦେନି।
ତୁ ତ ମାଙ୍କଡ଼।
ସେଇ ଡାଳଟା।
ଆଜି ବୁଲି ବୁଲି ସବୁ ଗଛ ନାଡ଼ି ବିଛେ ମାନେ।
ବଳ ସାରେ ନ ସାରେ।
ଜେଜେମା।
ମୁଁ ନିଜେ ତ ଟିକେ ବସିମି କରିମି, ଆଣ୍ଠିଏ କରିଦେଉଛି, ଆଣ୍ଠିଏ କେତେ ଦଉ ଟାଣି ଆଣିକି ଆଣ୍ଠିଏ ପକେଇ ଦେଇଛି।
କିଏ ଆଣି ପକେଇ ଦଉଛି ଜେଜେମା?
ଟାଣିକି ଟାଣିକି ଗୁଛି ଦେଲା ବେଳକୁ ଗଛ ମୂଳକୁ ବଳ ହବ ବୋଲିକି ତାକୁ ସବୁ କିଏ ଟାଣି ଆଣିକି ଏଥିରେ ଗଦା କରିଦେଉଛି।
ହେଇଲୋ, ଏଇ ପତ୍ରଟା
3 ଦିନ, 2 ଦିନ, 3 ଦିନ ପାଇଁ।
ଏଇ ପତ୍ରଟା ଆଣିକି ଗଦା କରିଦଉଛି ତ ଠାକୁର କତିର।
ଗଦା କରିନି ଆଉ କିସ କରିବି?
ହଁ ନା ଲୋ, ମାନେ ଏ ପତ୍ର ଗୁଡ଼ା ସିଏ ତାର ସେଠି ରଖୁଛି, ତାକୁ କିଏ ଆଣି ତା ସବୁଆଡ଼େ ଖେଳେଇ ଦଉଛି। ମାନେ ଭାବ କି ଭଳିଆ କଥାବାର୍ତ୍ତା। ଗଛର ପତ୍ର ବୋଧେ ନାହିଁ ବୋଧେ। ରାତିରେ ଏଇ ଜେଜେବାପା, ଜେଜେମା ଲୋ, ଜେଜେବାପା ଆସି ଖେଳେଇ ଦଉଥିଲ, ନାଚୁଛି ନାଚୁଛି ଜାଣୁ ନା।
କାଲି ଖାଇଦେଲା ଗଡ଼ିଲେ।
କାମ କରିବ ଜେଜେମା। ଜେଜେବାପା ଆସି କରୁଥିଲେ ଜାଣିଲୁ ନା ଜେଜେମା? ଜେଜେବାପା କରୁଛି ଆଜି, ପିଣ୍ଡିରୁ ଉଠି ଯାଉଛି ଜାଣିଲୁ ନା। ପିଣ୍ଡିରୁ ଆସିକି ସେ ଏକାଥରେ ଦି ଗୋଡ଼ ନୁହେଁ, ଚାରିଟା ଗୋଡ଼ ଲଗଉଛି ଜାଣିଲୁ ନା। ହଁ ହଁ, ଠିକ ଜେଜେମା, ସେଇ ତ ମଙ୍ଗଳା ହଉଛି ଆଉ ଜାଣିଲୁ ନା ଜେଜେମା।
ଦେବୀ ମାକୁ ତୁ ତ ରଖିଛୁ ଆଉ ନେଇଯାଇଛୁ, ତାର ଚଳୁଛୁ।
ଚଳୁଛି।
ଆଉ କାହାକୁ ଦେଇଛୁ ନାହିଁ?
ତୁ ନବୁ ନା କହ କିସ କରିବି?
ମତେ ତ ଢାଳି ଯାଉଛୁ ଆଉ ମୁଁ ଆଣିଥିଲି, ତୁ ନେଇକି ଚଳିବୁ ବୋଲି।
ତୁ ନବୁ ନା କହ, ମୁଁ ଦେମି ତତେ, କହ କେନେ ନବୁ କହ।
ମତେ ଢାଳି ଯାଉଛୁ।
ତୁ ଗୋଟେ କାମ କର, ତୁ ଆଜି ଗାଧେଇ ପାଧେଇ ଆସିବୁ ଯା, ହେଲା ଜାଣିଲୁ ନା। ଗୁଆ ପଇସା ମଥାରେ ମାରିକି ଆଣିବୁ, ହେଲା ଜାଣିଲୁ ନା। ସିନ୍ଦୁର ଟିକେ ମାରିକି ଫୁଲ ମୂଲ କରି ଚନ୍ଦନ କରି ପୂଜା କରିକି ନେଇକି ଆସିବୁ ସେ ଗୁଆ ମୋ ପଇସାକୁ, ହେଲା। 100 ଟଙ୍କା ଆଣିବୁ, ଟଙ୍କାଟା ହବନି, ହେଲା। 100 ଟଙ୍କା ଆଉ ଗୋଟେ ଗୁଆ ପଇସା ନେଇ ଆସିବୁ, ହେଲା ଜାଣିଲୁ ନା। ଆଣି ମୋତେ ଦେବୁ ଜାଣିଲୁ ନା, ମୁଁ ଠାକୁର କତିରୁ ଉଠେଇ ଦେଇଦେବି, ତୋର ହେଇଯିବ। ନାଇଁ ସେ କହୁଛୁ, ହେଲା ନା? ଖୁସି ନା? ହେଁ।
100 ଟଙ୍କା ଆଣିଲୁଣି, ମୁଁ କଣ କହୁଛୁ?
ତୋତେ 100 ଟଙ୍କା ମାଗି ତୁ ଦବା ସବୁ ତ। ତୁ ଠାକୁର ନବୁ ନା? ତୁ 15 ଦିନ ରଖିବୁ, ବେଶୀ ଦିନ ନୁହେଁ, 15 ଦିନ। ରାଜି ନା ଜେଜେମା?
ଏ ହଁ, ମୁଁ ଆଣିଥିଲି ଜୀବନ ସାରା ପାଇଁ, ତୁ ନେଇକି ରଖିବୁ, ମୁଁ 15 ଦିନ ରଖିବି।
ହଁ।
ଆଉ ତୁ ନେଇକି ଚଳିବୁ, ନେଇକି ଚଳିବୁ।
ଠାକୁର ମୋ ଜେଜେମା, ତୁ ବୁଝିପାରୁନି ନା? ନା ଶୁଣୁ, ଠାକୁର ନା ମତେ ପସନ୍ଦ କରି ପଳେଇଲେ ମୋ ଠାକୁର, ମୁଁ କିଛି କରିବି?
ହୁଁ, ତତେ ପସନ୍ଦ କରି ପଳେଇ ଆଇଲେ, ତୁମେ ନେଇଯାଇଛ, ତତେ ପସନ୍ଦ କରି ପଳେଇ ଆଇଲେ। ମୁଁ ଆଣିଥିନି ଫୁଲ ବେଲ ପତ୍ର, ଛୁଆ ନେଇଗଲୁ ଆଉ ନେଇକି ଚଳିଲୁ।
ମୁଁ ଠାକୁର କ'ଣ
ଆଉ କହୁଛୁ ଗଲା।
ଠାକୁରଙ୍କୁ କିଏ ନେଇପାରିବେ ନା?
ଠାକୁର ନା, ଠାକୁର କିଏ ନେଇପାରିବା? ଫୁଲ ବେଲ ପତ୍ର ଲୋକ ନେଇ ପୂଜା କରୁଛ ନା କରୁନା?
ଆଲୋ, ଠାକୁର ପଳେଇ ଆଇଲେ ମୋ କତିକି।
ହୁଁ, ତୋ କତିକି ପଳେଇ ଆଇଲେ ଖାଲି ହାଁ ହାଁ କରି ଖାଇ।
ଦେଖିବ, ଜେଜେମା ଡାକି ପିଣ୍ଡରୁ ଉଠିବ, ଦେଖିବୁ ନା? ଏମିତି ମନ୍ତ୍ର ଫୁଙ୍କିବି, ଜେଜେମା ପିଣ୍ଡରୁ ଉଠିବ, ଦେଖିବୁ ନା?
ଉଠୁ ତାର ପିଣ୍ଡୁ, ତୋତେ ଯାଇ କହିଛି ତାର କିଛି ଉଠୁ।
ହଁ ବା।
ସେ ଯାଇ କହିଛି, ମତେ ଇଏ କହିଛି ନା, ସେ ଯାଇ କହିଛି ତାର।
ଆଉ ଆରେ, ଏଥର ଉଠି ପଡ଼ ଟିକେ, ନହି ନହିକି ତ କମର ବିନ୍ଧୁନି ନା?
ଉଠି। କମର ବିନ୍ଧୁନି, ନଇ ନଇ କିସ କରିବି? ତୁମେ ମାନେ ତ ଖେଳେଇ ଦଉଛ, ମୁଁ ତାକୁ ଯେତେ ଖରିକି ଗଛ ମୂଳକୁ ଠେଳେଇଲା ବେଳକୁ ଗଛ ମୂଳକୁ ବଳ ହଉନି।
ଆମେ ଖେଳେଇ ଦଉଛେ ନା?
ସବୁ ନେଇକିରି ସବୁ।
ଦେଖ, ଗଛ ଏତେ ପତ୍ର ହେଇଛି, ପତ୍ରଟା ଝଡୁଛି, ସେ କହୁଛି ଆମେ ନେଇ ଖେଳେଇ ପକେଇ ଦଉଛେ। ମାନେ କି କଥା ଦେଖ। ଆମ ମୁହଁ ଦେଖିଗଲେ ଜାଣିପାରୁଥିବେ କୋଉ ଭଳିଆ ଭାବରେ ଗରମ ହେଉଛି। ମାନେ ଏ ଗରମରୁ ବଞ୍ଚିବା ପାଇଁକି ଆଜି ଭାଉଜ ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି କରୁଛନ୍ତି। ଚାଲନ୍ତୁ ଆପଣ ଦେଖ ଦେଖ। ତ ଦେଖିପାରୁଥିବେ, ଯାହାର ନାଁ ହେଉଛି କିସ?
ତୋରାଣୀ ପାଣି ତ।
ତୋରାଣୀ ପାଣି। ଆକ୍ଚୁଆଲି ଏ ତୋରାଣୀରେ କ'ଣ କ'ଣ ପଡ଼ିଛି ଦେଖ, ମାନେ ଲଙ୍କା, ଜିରା ଗୁଣ୍ଡ, ତା ସହିତ ଭୃଷୁଙ୍ଗା ପତ୍ର, ଲେମ୍ବୁ ଆଉ ଲୁଣ ଆଉ କିସ?
ଆଉ ଗୋଟେ କହୁଛି କୁହ।
ଆଉ କିସ? ଅଦା।
ଅଦା ନୁହଁ, ଆଉ କଣ କହୁଛି କୁହ ମତେ।
ମୁଁ ଜାଣିବି କେର?
ପୁଦିନା।
ହଁ, ପୁଦିନା ପତ୍ର ଆଉ ଅଦା ଟିକେ ପକେଇ ଦଉନ।
ହେ, ଅଦା ଗୋଟେ କଣ ପଡ଼ିବ?
ହଁ, ପଡ଼ିଛି। ଆଉ ଦେଖ, ମାନେ ଗରମରେ ଆକୁ ପିଇବ, ତା ମଜା କିଛି ଅଲଗା। ଦେଖ, ଝାଳ ଗୁଳ ବହୁତ, ଦେଖ ପ୍ରବଳ ଗରମ ହେଉଛି। ବିଶ୍ୱାସ କର, ଦେଖିଲା ବେଳକୁ ଲୋଭ ହେଉଛି। ଜାଣ ଆଣ, କାଇଁ ଗ୍ଲାସ୍ କାଇଁ?
ଗ୍ଲାସ୍ ମା ପୁରା କୁଆଡ଼େ ଭରି ଦେଇଛନ୍ତି।
ତମେ ଘରର ଲୋକ ନୁହେଁ କି? ମାନେ ଏଇଠୁ ଜାଣିପାରୁଛି ଏମାନେ କ'ଣ କାମ କରୁଛନ୍ତି, ଏଇଠୁ ଦେଖି ଜାଣିପାରୁଛି।
ଖାଲି ବେଜିତି କର।
ଖାଲି ଘର ଖାଇଲେ ପିଇଲେ ଶୋଇଲେ। ଏଇ ଦେଖ ନା, କିଏ ଥିଲା? ଗ୍ଲାସ୍ ଅଛି ଏଇଠି।
ଏଇ ଗ୍ଲାସ୍।
ଏଇ ଗ୍ଲାସ୍, କାଚ ଗ୍ଲାସ୍ ନାହିଁ ଆମର। ହଁ, ଆମ କହିଲ, ଆମ ଘର କାଚ ଗ୍ଲାସ୍ କେଇଠି ଅଛି କହିଲ?
ଅଛି, ସେ ରୋଷେଇ ଘରେ ଥିଲା ପରା।
ଆସନ୍ତି କେଠି ଦୃଶ୍ୟ।
ମା ଭରି ଦେଇଛନ୍ତି, ରଖିଦେଇଛନ୍ତି କୋଉଠି?
କିଏ ରଖା ହେଇଛି?
ରହିଥା, ମୁଁ ଦେଖେ।
ହଁ, ଦେଖିନା ମା, କହୁନ କାଚ ଗ୍ଲାସ୍ କେଇଠି ଅଛି?
ଏଇଠି ଗୋଟେ ତ ଅଛି, ଆଉ ସବୁ କୁଆଡ଼େ ଭରି ଦେଇଛନ୍ତି।
ଭରି ଦେଇଛନ୍ତି? କେଇଠି ଭରିଦେଲେ? ସେଇଠି ବା କାଚ ଗ୍ଲାସ୍ ଦେଖ, ଏଇଠି କିସ? ଏଠି କିସ? ଇଏ ଆକ୍ଚୁଆଲି ସତ କଥା, ଇଏ শুধু କାମ କରୁନାହାନ୍ତି। ଏଇଠି ଆପଣ ଜାଣିପାରୁଥିବେ, ଏ ସବୁ କାମ କରୁନାହାନ୍ତି।
ଖରାପ ହେଇଯାଉଛି।
ହଁ?
କାଚ ଗ୍ଲାସ ସେଇଠି ତ ଯିବୁ। ନା, ମୁଁ ଦେଖେ, ମୁଁ ଏଇଠି ଅନେଇଛି, ମୁଁ ଏଇଠି ଥିଲା ତ ଧୋଇବି ଟିକେ ତାକୁ।
ଧୋଇକି ଆଣ ସବୁ।
ତମେ କଣ ପିଇବ?
କହିଲେ କାଚ ଗ୍ଲାସ୍ ନାହିଁ। ଦେଖ କେତେ କାଚ ଗ୍ଲାସ୍, ଦେଖ ଏଇଠି କେତେ କାଚ ଗ୍ଲାସ୍।
ଏଇଟା କି ଗ୍ଲାସ?
ଏଇଟା ସେ କାଚ ଗ୍ଲାସ୍। ଗ୍ଲାସ୍ ଆଙ୍କୁ ଖୋଜୁଛି, ଇଏ ଗ୍ଲାସ୍ ଖୋଜୁଛନ୍ତି। ବାহ, ତୋ ନାର ପୁଣି ପଳେଇଲା। ତୁ ଚେର ଦଉଛୁ।
ଆଉ କିଛି ଲୁଚ ପାରିଲିନି, ଏଇ କାଚ ଗ୍ଲାସ ନେଇକି ଯିବି।
ମୋ ଆଖିରେ ପୁରା
ଆଉ ଲକ୍ଷ୍ମୀ ବି ଦେଖିପାରୁଥିବେ, ତାର ଏପଟେ ଲାଗିଯାଇଛି ରୋଷେଇ କାମରେ। ମାନେ ସମସ୍ତେ ସେ କାମରେ ବ୍ୟସ୍ତ। ଆଜି କି ତରକାରୀ ହବ?
ନାଉ ଆଳୁ।
ନା ଆଳୁ ତରକାରୀ।
ବାର ଆଜି।
ଇସ୍।
ତମର ତ ମିଲ୍ ବାହାରେ ପଡିବ, ଆଉ ତମର ଟେନସନ।
ଦେଖ, ମାନେ ଦେଖିଲା ବେଳକୁ ମୋ ପେଟ ଭର୍ତ୍ତି ହେଇଗଲାଣି।
ତମେ ଟେନସନ କାଇଁ ନଉଛ? ତମ ମିଲ୍ଟା ତ ଆଜି ବାହାରେ ଅଛି।
ଆକ୍ଚୁଆଲି ଆଜି ମୋ ମିଲ୍ଟା ବାହାରେ ଅଛି।
ସେଥିପାଇଁ ଆମର ବି ଟେନସନ।
ମୋର ବି ଟେନସନ୍ ନାହିଁ।
ଆମର ବି
ହଁ, ଯାହା କରି ଖାଇଦିଅ ଖାଇଦିଅ, ମୋର କିଛି ଅସୁବିଧା ନାହିଁ। ଏଟା ପୁଣି କିସ ହବ? ଆଉ ଏଟା କିସ ହବ ପୁଣି?
ଏଟା ତରକାରୀ ହବ, କିସ ହବ? ଭାଙ୍ଗି ରଖିଲେ ତରକାରୀ ହବ।
ଆରେ ତରକାରୀର ନାଡ଼ିର ଅବସ୍ଥା ନାହିଁ ଦେଖ।
କିସ ନାଡ଼ି? ଏ ନାଡ଼ି ସେଇଆ ବେଶୀ ନାଡ଼ି ଗଛ ହେଇଗଲା, ଫୁଲ ଫୁଟିଆ।
କାଟି ଦଉନ ତାକୁ।
କାଟିଦେ, ହାତରେ କାଟିଦେ, ହେଇଗଲା।
ସେଇଟା ଗୋଟେ ବଜନ ଥିବି।
ହଁ, ହେଇଛି।
ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ମା, ନାଡି ଖରାପ ହେଇଯିବ।
ଫେର କର ସେ ଦେଖ। ଆଖି ନାହିଁ, ଦୋଷ ନାହିଁ, ବାଜିଗଲେ ଦୋଷ ନାହିଁ।
ଆଖି ନାହିଁ, ଦୋଷ ନାହିଁ।
ଆଖି ନାହିଁ, ଦୋଷ ନାହିଁ।
ଏଇ କଣ ବାଜିବ?
ମୁଁ ଏଇରେ ଆଖି ବନ୍ଦ କରି ସେ ଆଖି ଖୋଲି ମାରୁଛି।
ଦିଦି।
ଆଁ? ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। ଏଇ ବାଜିଲା, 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 କିଏ କରିବ?
ଆଖି ଖୋଲିନ କେମିତି ଦେଖିଲ ମୁଁ ଏଇଠି ଅଛି ବୋଲି?
ଆଁ?
ହେଇକି ଅନେଇଲ ଗୋଟେ।
ଓହୋ, ଅଛି କି? ଓହୋ, ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ।
କୁଆଡେ ଯିବ? କୁଆଡେ ଯିବ?
ଆଖି ଖୋଲି ଯାଉଛନ୍ତି ନା? ହଁ, ଦେଖୁଛ ନା, ମୁଁ କହିଲି ଆଖି ନାହିଁ, କାନ ନାହିଁ।
ଆଖି ନାହିଁ, କାନ ନାହିଁ, ବାଜିଗଲେ।
ମୁଁ ଏ ଗ୍ଲାସଟା ନେଇ ତାଙ୍କ ହାତରୁ ମୁଁ ଇଏ ଖସିଦେବେ। ଏ ତମକୁ ତ ମା ପିଟିଲେ, ତମେ ଆସ ଆମକୁ ପିଟିର ଘଣ୍ଟା।
କିସ ନବ? 25 ନେବ ମୋ କତିରୁ। ଦେଖିଆ ତମ 25 ଟଙ୍କା। ଦେଖିଆ ଦେଖିଆ, ଆଣ ଦିଆ ପୁରା।
ସେ ଦେବେ ନାହିଁ ତମକୁ, ସେଇଟା ହଉଛି ତାଙ୍କ ପ୍ରତିଶୋଧ।
ତଳ ପଡ଼ିବ।
ସେ ତୁରାଣଟା ତଳ ପଡ଼ି ଜାଣିପାରୁଛ ନା?
ଏଇ ତୁରାଣି ଗିଲାସରେ ପିଉଛନ୍ତି ଦେଖ, ଏଇ ବୁଝିନା ଏଇ।
ଆକ୍ଚୁଆଲି
ଟଙ୍କ ତୋରାଣୀ, ଟକ ତୋରାଣୀ ନା ଟଙ୍କ ତୋରାଣୀ କଣ କହନ୍ତି?
ଆକ୍ଚୁଆଲି ଭାଉଜଙ୍କୁ ମାଡ଼ ହେଇଥାନ୍ତା, ଯେହେତୁ ପିଇ ସାରିଲା ପରେ ମାଡ଼ ହବ।
ଦେଖ, ଲୁଣ ହେଇଛି ନା ନାଇଁ ବାବା?
ଦିଦି, ତମେ ଦେଲ ନା ତାଙ୍କୁ?
ସେ ନେଇଛନ୍ତି କି?
ଟେଷ୍ଟ ହେଇନି। ସବୁ ଠିକ ଅଛି, ଆଉ କିଛି ପଡ଼ିଥାନ୍ତା।
କଣ ସେମାନେ ପିଏ କାଚ ଗ୍ଲାସ, ଆମେ ପିଇବା ଷ୍ଟିଲ୍ ଗ୍ଲାସର।
ନିଅ ମା, ନିଅ।
ତୁରାଣୀ ପିଅ, ଗରମରୁ ଆହାତ ପାଅ।
ଆମେ ପିଇବା କାଚ ଗ୍ଲାସ।
କିଛି ଗୋଟେ ସର୍ଟ ଅଛି ନା?
ମା, ତମେ କଣ ପିଉଛ? ତମେ କଣ ପିଉଛ କଣ ତମେ?
Imperial blue.
ମା ଗଲେ ଆଜି।
ଏଇଟା ହଉଛି ଦେଶୀ ବିୟର।
ମହୁଲି, ମହୁଲି, ଏ ମହୁଲି କୁହନ୍ତି ପରା ଦେଶୀଟାକୁ। ହୁଁ।
ନା, ଲେମ୍ବୁ ଠିକ ଅଛି, କିଛି ଗୋଟେ ସର୍ଟ ହେଇଛି।
ଲୁଣ ହେଇନି କି?
ନା, ଲୁଣ ହେଇଛି।
ଟିକେ ଚିନି ପକେଇ ଦଉନ।
କିଛି ଗୋଟେ ସର୍ଟ ହେଇଛି, ଗୋଟେ କିଛି ଗୋଟେ ସର୍ଟ ହେଇଯାବା।
ଧନିଆ ପତ୍ର ଟିକେ ପଡ଼ିଥାନ୍ତା ତ। ତମର ତ ତଳେ ସବୁ ମସଲା ବସିଯାଇଛି, ତମେ କଣ ପିଉଥିଲ?
ମଜା ଆସିଗଲା। ଯାହା ବି ହଉ, ଯାହା ବି ଟିକେ ପିଇଲୁ, ସେଟା ପେଟ ଥଣ୍ଡା କରିବ। ଝାଳ ଦିନ ବହୁତ ହେଇଛି ନା।
କି ଲଙ୍କା
ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ।
ବା କବାଟ।
ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ। ପଡ଼ିଗଲା ତୁରାଣି।
ଏ ହେ, ପଡ଼ିଲାଣି।
ଛାଡ଼ ଛାଡ଼। ଓଇ ଦୌଡ଼ି।
ଆଉ ଜଣେ।
ତୁରାଣି ପକେଇଲା, ତୁରାଣି ପକେଇଲା।
ଏ ମା, ବାଥରୁମରେ ଡୁବା ପଶିଲା ତ ଏପଟରୁ କବାଟ ଦେଇ ଦେଇଛୁ, ଯାଇ ପଶିଛି ବାଥରୁମ ଭିତରେ।
ସବୁ ଡରିଉଛନ୍ତି ମୋ ମାଡ଼କୁ।
ଏ ବୁଲା ଗଲା, ଖାଲି ବୁଲି ପଡେ ବାଜିବ।
ଆଖି ନାହିଁ, କାନ ନାହିଁ, ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। କିନ୍ତୁ ଦୌଡ଼ଛି।
ଏ ଡୁବୁଳେଇ ଦିଅ ଟିକେ।
ଦୌଡ଼ି ପଳେଇଲୁ କାହାର? ମାରିନି।
ନା, ମାରିଆନି ପଡେ।
ଆଉ ବଢିଆ। ଆଖି ନାହିଁ, କାନ ନାହିଁ, ବାଜିବନି ଦୋଷ ନାହିଁ। ଦୌଡ଼ିଛି, ନାହିଁ ସେ ଆଉ। ଏରିଆ ଛାଡ଼ି ଦେଇଛି।
ତମ ମୁଣ୍ଡ ଆଜି ଗରମ ହେଇଯାଇଛି ନା, ମୁଁ ଆଜି ତମ ମୁଣ୍ଡ।
ତୁରାଣୀ, ତୁରାଣୀ କେଇଟା ନେଇକି ଆଇଦେବ ତୁରାଣୀ ପାଉଜ। ଓ ରହ, ଦେଖ ତୁରାଣୀ। ଏ ଦେଖ, ଏ ଦେଖ ନା, କିଛି ଜିନିଷ ଦେଖ, ଆଣିଛନ୍ତି ଦେଖ। ଏ ତ ଦେଖୁନ, ଜିନିଷ ଦେଖ। ବୁଝିପାରିଲ ସ୍ପେଶାଲ ତ ଭଲ ଗ୍ଲାସ ଦିଅ। ଏ ଭାଇ ହାଣ୍ଡିଆ ଉପରେ କରୁଛନ୍ତି।
ଦଉନ, ଆଣୁନ ଗ୍ଲାସ। ବୁଡେଇକି ଦେବି କେମିତି?
ତୁ ଜିନିଷ ଧରିକି ଆସିବା କଥା ନା।
ଟାଟିଆ ଦିଅ।
କେ ନେଇକି ଆସିଛନ୍ତି ନା?
ଗାଞ୍ଜା ପତ୍ର ମିଶି ନାହିଁ ସବୁ।
ଗଞ୍ଜେଇ ପତ୍ର।
ସେଟା ଗାଞ୍ଜା।
ଆମର ଗୋଟା ଲେମ୍ବୁ ଭାସୁଛି।
ହଁ, ସେଟା ଗୋଟା ଲେମ୍ବୁ ପଡିଛି।
ଏଇଟା ଗାଞ୍ଜା ପତ୍ର ମିଶେଇ ଦେଇଛନ୍ତି। ଗାଞ୍ଜା।
ପିଇକି ଦେଖ।
କିଛି ମିଶା ହେଇନି।
ପିଇକି ଦେଖ ତମେ ଟେଷ୍ଟ। ଆଉ ନେବେ ପିଉନୁ।
ଗାଞ୍ଜା ପତ୍ର।
ନା, ପିଇକି ଦେଖ।
ଗରମ ଦିନ ପାଇଁ।
ଦେହ ପାଇଁ।
ଏଟା ପିଇକି ଦେଖ।
ସେଟା ହଉଛି ଗାଞ୍ଜା ପାଣି।
ଅଦା ରସୁଣ ସବୁ ପଡ଼ିଛି।
ଅଦା ରସୁଣ ପଡିଛି ନା? ଅଦା ବାସ୍ନା ହଉ ତମକୁ।
ବାସ୍ନା ହେଲା ତ ପୁରା।
ଲେମ୍ବୁ ଆମର ଗୋଟା ଭାସୁଛି।
ଏ ଲେମ୍ବୁ ଫାଳ।
ହଁ।
ପାଚିଲା ଲଙ୍କା, କଞ୍ଚା ଲଙ୍କା, ମାନେ ତା ଯାକ ନାହିଁ, କଷିକି ପଡିଛି ଗଛ, ମାନେ ଗଛ ନାହିଁ ଆଉ।
ସବୁଆଡ଼େ ଲଙ୍କା ନିଆ ହେଇକି କରାହେଇଛି।
ର ବାସ୍ନା ଭୃଷୁଙ୍ଗା ପତ୍ର ର।
ପିଇ ଦିଅ, ତମେ କଣ ଭାବୁଛ, ନିଅ।
ଦେଇଦିଅ, ପୁରା ଫୁଲ କରିଦିଅ।
ପିଇ ଦିଅ, ପେଟ ଥଣ୍ଡା ରହିବ।
ଫୁଲ କରିଦିଅ।
ଆଉ ଗୋଟେ ଗ୍ଲାସ ଆଣ, କକାକୁ ଦବା।
ତ କକା ନ ପିଲେ ମୋର ହେଲା, ମୁଁ ଆଗେ ବଞ୍ଚିକି ରୁହେ, କକା ପଛରେ ଖାଇବେ।
ଏ ଲେମ୍ବୁ ଫାଳା ହେଇଛି।
ଏ ଦିଜ ବଜିଲେ ବାପର ନା।
ତୁ ଆଣ।
କକା କିଏ?
କିସ ନେବୁ?
ସମସ୍ତେ ପିଅ।
ମାନେ ଆମ ଘରେ ଏକଲା ନା ସମସ୍ତଙ୍କର ବଞ୍ଚେ?
ପୁଣି ସାନ
ମତେ ଏତେକା ଦଉଛ?
ତମେ ପିଇ ଦଉନ, ଆହୁରି ଅଛି ବି ଢେରେ।
ସାନ ଆଉ ସବୁ ପିଇଛୁ, ସାନ ଭାଇ ଖାଲି ପିଏ।
ଚାମୁଣ୍ଡାୟ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ହେଡ଼ିଂ କିଡ଼ିଂ ସ୍ୱାହା।
ଆଜି କି ବାର କନେ?
ଶନିବାର।
ଆଜି ଫୁଲ ଗୋଟେ ନାଁ କନେ।
ଶନି ଦଶା ପଡ଼ିବ।
ଫୁଲ ନାଁ କହ।
ଫୁଲର ନାଁ କହେ?
ହଁ।
କହିନେ ମତେ ଦେଇଦେବୁ ନା?
ଫୁଲ ନାଁ କହ।
ଫୁଲର ନାଁ କହିନେ ଦେଇଦେବୁ ନା ତୁ?
କିସ ଦେମି?
ମୋ ଠାକୁରକୁ ଦେବୁ।
ଠାକୁର? ଠାକୁର ତୋର ନୁହଁ।
ଆଉ ମୁଁ କାହିଁକି ଆଉ ଫାଇଦା କହିବି?
ଠାକୁର ମୋର।
ହଁ, ତୋର। ମୁଁ ଆଣିଥିଲି, ତୁ ନେଇକି ମହାଜନୀ ହବୁ, ମହାଜନୀ ହବୁ। ହିଡ଼ିଙ୍ଗ କିଡ଼ିଙ୍ଗ ଶୁଆ ପଚାରିକି ବୁଝୁନୁ, କହିଦେଉଛି।
ବୁଢ଼ ସେ ଡ୍ୟାନ୍ସ କଲାର କିସ ମୁଦ୍ରା ଗୁଡ଼ା କରୁଛେ।
ମସଲା ଯାଇଛି ରୁଦ୍ରାକ୍ଷ ମାଳ। ହିଡ଼ିଙ୍ଗ କିଡ଼ିଙ୍ଗ ସୁହା।
ନେ କଣ୍ଟା ତ।
ହିଡ଼ିଙ୍ଗ କିଡ଼ିଙ୍ଗ ସୁହା।
ହେଲା।
କଣ୍ଟା ଧନେ।
ସେ କଣ୍ଟା ଟିକେ ବାଙ୍କ ହେଇ ଦେଖ।
ବାଙ୍କ ହେନା?
ବାଙ୍କ ହେଇଥାଏ, ମୂଳ ଆଡ଼େ ବାଙ୍କ ହେଇଥିବ। ବାଙ୍କ ହେଇଛି ନା?
ଏଟା ମୂଳ ଆଡ଼ୁ ବାଙ୍କ ହେଇଛି ତ।
ସେଇଟା କାହିଁ ବାଙ୍କ ସେଇଟା ଦେଖିବୁ, ଜାଣିବୁ। ହେଲା, ଆଜି ଶନିବାର। ଯେତିକି ମୋ ଦଶା ଥାଏ ତୋ ଉପରୁ କାଟିଦେଲି।
କାଟିଦେଲୁ?
ହଁ।
ତାପରେ ଏବେ ତୋ ପାଳି।
କଣ୍ଟା ଫୋଡ଼ିଦେଲି। ଏବେ ତୋ ପାଳି, ତୁ ସମ୍ଭାଳ। ମତେ କିଛି କହିବୁନି କଷ୍ଟ ହେଲେ ପଛରେ, ହେଲା?
ଆଉ?
ନା, ତୁ ଯୋଉ ପୂଜା କରି ସବୁ ଅସୁବିଧାଟା କରୁଥିଲୁ, ଏ ସବୁ ତୋ କତିକି ପଳେଇଲା। ଯାହା ତୋର ବଥା କରୁଥିଲା ମୋର, ଏବେ ତା ସବୁ ବଥା ଯିବ। ସେ ସବୁ ତାକୁ ସବୁ ବଥା କରିବ, ସବୁ ବଥା ତୋ ଦେହ ଗଲା। ମୋର ଆଉ ବଥା କିଛି ହବନି। ମୋ ଆଣ୍ଠୁ ଗଣ୍ଠି ଯେତିକି ବଥା ଥିଲା ସବୁ ତୋ କତିକି ପଳେଇଲା। ତୋର ସବୁବେଳେ ବଥା ହବ। ହଁ, ମୋ ଜେଜେମା, କିସ କହୁଛୁ? ହଁ, ନାତି କଷ୍ଟଟା ତୁ ନେଇଗଲୁ ଆଉ କିସ?
ହଁ।
ହଁ, ଗାଳି ଦେଇଥିବୁ ତୁ, କଥା ଖରାପ ହବ।
ମୋ ଶରୀର କଷ୍ଟ ହେଲେ ଗାଳି ଦେବେନି?
ହବ ତ, ଆଉ ଟିକେ ଆରମ୍ଭ ହବ ଆଉ।
ବାସ୍, ଆରମ୍ଭ ହେଲେ ମୁଁ ଗାଳି ଦେବିନି ନା?
ଗାଳି ଦେବୁ, ତୁ ଗାଳି ଦେଇଥା, ତୋର କଥାବାର୍ତ୍ତା ଆଉ।
ଆଇଲୁ, ତୁ ମତେ ଫୁଙ୍କି ଦେଇଗଲୁ।
ଫୁଙ୍କି ଦେ।
ଚଣ୍ଡୀ ଚାମୁଣ୍ଡାୟ ନମ ସ୍ୱାହା।
ବାସ୍।
ହଡ଼ିଂ କଡ଼ିଂ ସ୍ୱାହା।
ବାସ୍।
ଏଇ କଣ କହି ଫୁଙ୍କିଛୁ?
ଠାକୁର ସବୁ ପଳେଇଛନ୍ତି, ମୋ ତୋ ପଳେଇ ଆସିବେ, ମୋ ଦେଇ ଶୁଣିବା ଦେଖ। ଆଉ କିଛି ନାହିଁ, ସବୁ ଠାକୁର ମୋ କତିର।
ନେଇଯାଇଛି ଫୁଲ କହିଲା, ଗୋଟେ ଫୁଲର ନାଁ କହନି, ମୋ ଠାକୁରକୁ ନେଇଯାଇଛି। ଫୁଲର ନାଁ କହନି, ଫୁଲର ନାଁ କହନି।
ଆଉ?
ଧର ନାଲିଆ ଫୁଲ କହିବୁ।
ହଁ।
ନାଲିଆ ଫୁଲ।
ତୁ ତ ବାର ତ କହିଦେଇଛୁ, ଆଉ କିଛି ଦରକାର? ମୋର ତ ବାର ତ ଜାଣିନଥିଲା, ବାର କହିଦେଲୁ ଆଉ।
ମୋ ଠାକୁର ଟିକେ ନେଇଚାଲିଲୁ।
ସେ ତୁ ବାର କହିଦେଇ ପଳେଇ ଆଇଛୁ ଅଲରେଡ଼ି। ତୁ ବାର ତ କହିଦେଇଛୁ, ସରିଛି କାମ।
କେତେ
800 ଟଙ୍କା ସେତିକି ଶିଳା, 800 ଟଙ୍କା। ଏ ଶିଳା ନା ସୁନା?
କଣ୍ଟିଆଟା କେତେ ହେଲା? କେତେ ହେଲା କଣ୍ଟିଆ?
କଣ୍ଟିଆ କେତେ ଟଙ୍କା କହିଲ? କେତେ ଟଙ୍କା ହଉଛି?
ନାଲା କିଛି କିଣିଲା ବାବୁ।
କେତେ? ଏ ରାଜା ବାବା, ଆସ ଆସ। କେତେ କହୁଛ କଣ୍ଟିଆଟା? ହଉ ଯା, 400 ଟଙ୍କା। ଏ ନା, କହିତ ନା। ଏ ରାଜା ବାବା, କଣ୍ଟିଆଟା କହୁଛୁ 400 ଟଙ୍କା।
କେତେ କହୁଛୁ? 300 ଟଙ୍କା ଦଉନା ଏଇ ନେବେ ଖାଇ 300 ଟଙ୍କା ଦବ।
400 ସେତିକି ମାଛ ମାଲୋ ମା, କଣ୍ଟିଆ ପୁଣି। ହଁ, ଅଲଗା ଗୋଟେ କିଛି ମାଛ ହେଇଛି, ଅଲଗା କଥା। ଚିଙ୍ଗୁଡ଼ି କିନ୍ତୁ ଲକ୍ଷ ଟଙ୍କା ହେଇଥିବ।
650ରେ କେତେ ଦବ? 600 ଦବ।
କିସ ଦିଟା ନା ଗୋଟେ?
ଦେଇଥିଲା 600 କେତେ? 20।
ଦିଟା।
ଧରିବ ନା କି?
100 ଟଙ୍କା ଅଛି ସରକାର 100।
ଗୋଟା ଗୋଟା 100 ଟଙ୍କା।
ଏଇ ଗୋଟାକ 100 ନା, ମାଗି ନାହିଁ ପଇସା।
ସେ 100 କରିକି ଠିଆ ହେଇଛି ନା 2ଟା ମତେ ମାରିବ। 250, ତମର 250, 250, 250, 250, 300, 300, 301, 302, 301, 302, 300 ହଉଛି।
10 ଟଙ୍କା ଦେଲା।
ହେଲା ହେଲା, ନାଇଁ ପଳେଇଲା। ଆକ୍ଚୁଆଲି ଆସିଥିଲୁ ଆମେ ମାଛ କିଣିବା ପାଇଁ, ମାନେ ବିଶ୍ୱାସ କର, ରେଟ୍ ଶୁଣିକି ଆଉ ଇଚ୍ଛା ହେଲାନି ନେବା ପାଇଁ। ମାନେ କଣ୍ଟିଆଟା ପସନ୍ଦ ହେଇଲା, କିନ୍ତୁ ସେ 300 ଟଙ୍କା ବି ବହୁତ। ଓ ସେ ସେତିକି ମାଛ 100-150 ଟଙ୍କା ଠିକ୍ ଅଛି। ମାନେ ଆମର ଏଠିକା ପ୍ରାଇସ୍, ମାର୍କେଟରେ ତ ହେବ 300 ଟଙ୍କା ଆରାମସେ ବେଶୀ ହେବ, କିନ୍ତୁ ଆମେ ଏଠି ଯେହେତୁ ଲୋକାଲ୍ ତ ସେଥିପାଇଁ ଅଧିକ ଲାଗିଲା, ସେଥିପାଇଁ ଆଣିଲେନି କିଣିକି।